ଲେବାନନରେ ଇସ୍ରାଏଲର ଭୟଙ୍କର ଆକ୍ରମଣ ପରେ ଆଲୋଚନାରୁ ଓହରି ଆସିଛି ଇରାନ। ପ୍ରଥମ ଦିନରୁ ଇରାନ କହିଥିଲା ଯେ ଲେବାନନକୁ ଯଦି ନିଜ ଅକ୍ତିଆରକୁ ରଖିବ, ତାହେଲେ ଲେବାନନ ସପକ୍ଷରେ ବାହାରିବ ଇରାନ, ଆଉ ଆମେରିକା ସହିତ ଯେତେ ଚୁକ୍ତି ହେଇଛି ସେଗୁଡ଼ାକ ସବୁ ଖିଲାପ, ସେଗୁଡ଼ାକ ମାନିବନି। ପୁଣି ଥରେ ପ୍ରତ୍ୟକ୍ଷ ସଂଘର୍ଷ ହେବା ନେଇ ଚେତାବନୀ ଦେଇଛନ୍ତି, ଇରାନ ଦେଇଛି। କିନ୍ତୁ ଏସବୁ ଭିତରେ ଇସ୍ରାଏଲ, ଲେବାନନ, ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ସଂଘର୍ଷ ଏକ ନୂଆ ମୋଡ଼ ବି ନେଇଛି। ଲେବାନନରେ ବେରୁଟ, ଯାହାକୁ କି ପ୍ୟାରିସ୍ କୁହାଯାଏ ମିଡିଲ୍ ଇଷ୍ଟର, ଏବଂ ଦକ୍ଷିଣ ଅଞ୍ଚଳରେ ଇସ୍ରାଏଲର ଜୋରଦାର ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଆମେରିକା ଇରାନ ସହ ଚାଲିଥିବା ଉଚ୍ଚସ୍ତରୀୟ ଆଲୋଚନାକୁ ସ୍ଥଗିତ ରଖିବାର ଘୋଷଣା କରିଛି। ଏହି ପଦକ୍ଷେପ ଆଞ୍ଚଳିକ ଶାନ୍ତି ପ୍ରତିଷ୍ଠା ପାଇଁ ଚାଲୁଥିବା କୂଟନୈତିକ ପ୍ରୟାସକୁ ବାଧାପ୍ରାପ୍ତ କରିବା ପାଇଁ ବିଶ୍ୱ ଶକ୍ତି ବଜାର ଏବଂ ସାମଗ୍ରୀୟ ସୁରକ୍ଷା ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛି। କିନ୍ତୁ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଇଏ ସବୁ ଭିତରେ କୁହାଯାଉଛି ଟ୍ରମ୍ପ ଟିକେ ବି ଇରାନ ଆଡ଼େ ଢଳିଛନ୍ତି, ଇରାନକୁ ନିଜ ଆଡ଼କୁ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ହାତ ଗୋଡ଼ ଯୋଡ଼ିକି ଇରାନ ସହିତ ସବୁ ପ୍ରକାର ଚୁକ୍ତି ମାନିବାକୁ ରାଜି ହୋଇଛନ୍ତି। କିନ୍ତୁ ଏଭଳି ସ୍ଥଳରେ ଇରାନ ଟିକେ ଖପା, ମନେଇବେ କେମିତି? କିଏ ମନେଇବ? ମିଡିଲ୍ ମ୍ୟାନ୍ କିଏ ହେବ? କାହିଁକିନା ପାକିସ୍ତାନ ଯେଭଳି ମିଡିଲ୍ ମ୍ୟାନ୍ ବ୍ୟବସ୍ଥା କରିଛି, ସେଥିରେ ତ ପିସ୍ ଟକ୍ ପୁରା ଭାଙ୍ଗି ଯାଇଛି। ତ ମିଡିଲ୍ ମ୍ୟାନ୍ ହେବ କିଏ? ନା ଚୀନ, ନା ରଷିଆ, ନା ଭାରତ ଏଥିରେ କିଛି କରିପାରେ? ଇରାନର ଏକ ଖବର ସରବରାହ ସଂସ୍ଥା ଅନୁଯାୟୀ ତେହେରାନ ଆମେରିକା ସହ ମଧ୍ୟସ୍ଥିଙ୍କ ଜରିଆରେ ହେଉଥିବା ସମସ୍ତ ବାର୍ତ୍ତାଳାପ, ତଥ୍ୟ ଆଦାନ ପ୍ରଦାନ ବନ୍ଦ କରିଦେଇଛି। ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଗେର ଗାଲିବାଫ ଚେତାବନୀ ବି ଦେଇଛନ୍ତି, ଇସ୍ରାଏଲର ଆକ୍ରମଣ ଜାରି ରହିଲେ ଇରାନ ନିଜର ଆଭିମୁଖ୍ୟ ବଦଳାଇ ଦେବ, ପ୍ରତ୍ୟକ୍ଷ ସଂଘର୍ଷରେ ସାମିଲ ହେବ, ମାନେ ଆଉ ଥରେ ଆମ୍ନା ସାମ୍ନା ଯୁଦ୍ଧ ହେବ। ଏହି ପରିସ୍ଥିତିରେ ଇରାନର କମାଣ୍ଡର ଏବଂ ଅଧିକାରୀମାନେ ମଧ୍ୟ ଚେତାବନୀ ଦେଇଦେଇଛନ୍ତି, ଲେବାନନରେ ଯଦି ପୁଣି ଥରେ ଆଟାକ୍ ହୁଏ ଇସ୍ରାଏଲ ପକ୍ଷରୁ, ଏସିଆରେ ଥିବା ଆମେରିକୀୟ ସେନା କ୍ୟାମ୍ପ ଗୁଡ଼ିକୁ, ବେସ୍ ଗୁଡ଼ିକୁ ଆକ୍ରମଣ ହେବ। ନଅଟି ଦେଶ ଆପଣଙ୍କୁ ମନେ ଅଛି, ସାଉଦି ଆରବ, କୁଏତ, କତାର, ବାହାରିନ୍, UAE, ଏସବୁ ଦେଶ ଉପରେ ଇରାନ କିପରି ଭାବରେ ତେହସ ନେହସ କରିଥିଲା, ଧ୍ୱଂସ ବିଧ୍ୱଂସ କରିଥିଲା ଆମେରିକାର ବେସ୍କୁ। କେବଳ ସେତିକି ନୁହେଁ, ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଯେଉଁ ହର୍ମୁଜ ରହିଛି, ବାବ ଏଲ ମାନ୍ଦେବ ରହିଛି, ସମ୍ପୂର୍ଣ୍ଣ ଅବରୋଧ କରିବା ପାଇଁ ଇରାନ ସେନା ପ୍ରସ୍ତୁତ ହୋଇଥିବା ସୂଚନା ମିଳିଛି। ଯଦି ଏପରି ହୁଏ, ତେବେ ବିଶ୍ୱ ତୈଳ ବଜାରକୁ ନେଇକି ଯେଉଁ ସଙ୍କଟ ଦେଖାଦେଇଥିଲା, ଅର୍ଥନୀତି ପ୍ରଭାବିତ ହେବାକୁ ଯେଉଁ ଆଶଙ୍କା ଦେଖାଦେଇଥିଲା, ସିଏ ଅଧିକରୁ ଅଧିକା ହେବ। ସାରା ବିଶ୍ୱରେ ଏବେ ହାହାକାର ପରିସ୍ଥିତି ସୃଷ୍ଟି ହେବ ବୋଲି ବିଶେଷଜ୍ଞ ମତ ଦେଲେଣି। ମାନେ ଏବେ ଯେଉଁ ସ୍ଥିତି ଅଛି, ଇଏ ସ୍ଥିତି ଆହୁରି ଅଣାୟତ୍ତ ହୋଇ ଉଠିବ ବୋଲିକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ମଧ୍ୟ ପୂର୍ବରୁ କହିଥିଲେ ଯେ ହର୍ମୁଜକୁ ଛାଡ଼ିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। କିନ୍ତୁ ପରିସ୍ଥିତି ଅଣାୟତ୍ତ ହୋଇ ଉଠୁଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ହିଜବୁଲ୍ଲା ପ୍ରତିନିଧିଙ୍କ ସହ କଥାବାର୍ତ୍ତା କରିଛନ୍ତି। ଟ୍ରମ୍ପ ଏବେ ଟିକେ ଟିକେ ବୁଝିଲେଣି, ସମଥିଙ୍ଗ ଲାଇକ୍ ବଦଳୁଛି, ସ୍ଥିତି ବଦଳୁଛି। ଟ୍ରମ୍ପ କହିଛନ୍ତି, ଉଭୟ ପକ୍ଷ ଆକ୍ରମଣ ବନ୍ଦ କରିବାକୁ ରାଜି ହୋଇଛନ୍ତି। ବେରୁତ ଆଡ଼କୁ ଯାଉଥିବା ଇସ୍ରାଏଲ ସେନାକୁ ପଛକୁ ହଟାଇବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଆଉ ଏକ ରିପୋର୍ଟ କହୁଛି, ଟ୍ରମ୍ପ ଏବଂ ନେତାନ୍ୟାହୁ ମଧ୍ୟରେ ଏହି ପ୍ରସଙ୍ଗରେ ମତଭେଦ ବି ସୃଷ୍ଟି ହେଇଛି। ପୂର୍ବରୁ ଲେବାନନକୁ ନେଇକି ଇସ୍ରାଏଲ ଆମେରିକା ଉପରେ ସମ୍ପୂର୍ଣ୍ଣ ଖପା ବି ଥିଲା। ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଇସ୍ରାଏଲ ନେଉଛି ଅତ୍ୟଧିକ ବୋଲିକି ବି ଟ୍ରମ୍ପ କହିଛନ୍ତି। ତମକୁ କିଏ କହିଥିଲା ପ୍ରଥମରୁ ଯୁଦ୍ଧ ଆରମ୍ଭ କରିବା ପାଇଁ? ଏ ଯୁଦ୍ଧ ଆରମ୍ଭ କରିନଥାନ୍ତା, ଏତେ ସବୁ ସମସ୍ୟା ହେଇନଥାନ୍ତା। ଇରାନର ଚେତାବନୀ ପରେ ବିଶ୍ୱ ବଜାରରେ ତୈଳ ବ୍ୟାରେଲ ପିଛା $6 ଅଧିକା ବୃଦ୍ଧି ପାଉଛି, ଯାହାକି ପାଖାପାଖି ପୁଣି ଥରେ $100 ଯାଏ ନେଇପାରେ। କ୍ରୁଡ୍ ଅଏଲ୍, ଯେଉଁ କଳା ତେଲ ଆସୁଛି, ବ୍ୟାରେଲ ପିଛା ଗୋଟିଏ ବ୍ୟାରେଲରେ 120 ଲିଟର ରହେ। ହର୍ମୁଜ ପ୍ରଣାଳୀ ବିଶ୍ୱ ତୈଳ ପରିବହନର ଏକ ମୁଖ୍ୟ ମାର୍ଗ ହେଉଥିବାରୁ ଏଠାରେ ଯେକୌଣସି ହଲଚଲ ହେଲେ ବି ତାହା ମୁଦ୍ରାସ୍ଫୀତି ଉପରେ ପକାଇବ ପ୍ରଭାବ। ଆଉ ମୁଦ୍ରାସ୍ଫୀତି କେତେ ପରିମାଣ ବଢ଼ୁଛି ଜାଣିଥିବେ, ଡଲାର ଦୌଡ଼ି ଚାଲିଛି ବାକି ସବୁ ବିଶ୍ୱର ଅନ୍ୟ ଦେଶର କରେନ୍ସି ଅପେକ୍ଷା। ଇରାନର ଆଲୋଚନା ବନ୍ଦ କରିବା ମଧ୍ୟପ୍ରାଚ୍ୟ ସଙ୍କଟକୁ ଆହୁରି ଜଟିଳ କରିବ ନିଶ୍ଚିତ। ଯଦି ଟ୍ରମ୍ପଙ୍କ ହସ୍ତକ୍ଷେପ ବେରୁଟର ଆକ୍ରମଣ ଯେଉଁ କରୁଛି ଇସ୍ରାଏଲ ତା ଉପରେ ନ ପଡ଼େ, ତାହେଲେ ଯାଇକି ଇଏ ବଢ଼ିବ। ଯଦି ଟ୍ରମ୍ପ ହସ୍ତକ୍ଷେପ କରୁଛନ୍ତି, ଏ ଆକ୍ରମଣ ଟଳି ଯାଇପାରେ। ତଥାପି ସେଠାରେ ଏବେ ବି ଉତ୍ତେଜନା ରହିଛି। ଆଗାମୀ ଦିନଗୁଡ଼ିକ ବେଶ ସମ୍ବେଦନଶୀଳ। ପଶ୍ଚିମ ଏସିଆର ସ୍ଥିରତା, ବିଶ୍ୱ ଶାନ୍ତି ବଜାୟ ରଖିବା ପାଇଁ ଆଗାମୀ କୂଟନୈତିକ ପଦକ୍ଷେପ କ'ଣ ହେବ, ତାହା ସବୁଠୁ ଗୁରୁତ୍ୱ ବହନ କରୁଛି। ବୃହତ୍ତର ସଂଘର୍ଷ କିମ୍ବା ଶାନ୍ତି ପ୍ରତିଷ୍ଠା, ଏ ମାଧ୍ୟମରେ ଦୋଛକିରେ ଠିଆ ହୋଇପଡ଼ିଛି ମଧ୍ୟପ୍ରାଚ୍ୟ। ଏସବୁ ଭିତରେ ସ୍ଥିତି ସୁଧୁରୁଛି ନା ଆହୁରି ବିଗିଡ଼ିବ, ତାକୁ ବି ଦେଖିବାକୁ ବାକି ରହିଲା। ଏବଂ ଇସ୍ରାଏଲକୁ ବି ବୁଝିବାକୁ ପଡ଼ିବ, ଲେବାନନ ସ୍ଥିତିକୁ ଏବେ ଯଦି ସମାଧାନ ନ କରାଯାଏ, ତା ପରବର୍ତ୍ତୀ ସମୟରେ ଉଗ୍ର ରୂପ ନେଇପାରେ। ଇସ୍ରାଏଲ ସମ୍ପୂର୍ଣ୍ଣ ଭାବରେ ଲେବାନନକୁ ନିଜ ଅକ୍ତିଆରକୁ ନେବାକୁ ଚାହୁଁଛି। ହିଜବୁଲ୍ଲା ତ ଗୋଟେ ମାଧ୍ୟମ, ଆପଣ ଗାଜାରେ ସ୍ଥିତି ବି ଦେଖିଥିବେ। ତ ଏଭଳି ସ୍ଥିତିରେ ମଧ୍ୟପ୍ରାଚ୍ୟର ଭାଗ୍ୟ ଭବିଷ୍ୟତ ଇସ୍ରାଏଲ ଆମେରିକା ଉପରେ ନିର୍ଭର କରୁଛି। ସ୍ଥିତି କ'ଣ ହେବ ଆଗାମୀ ସମୟରେ ହିଁ ଜଣାପଡ଼ିବ। ଏସବୁ ଭିତରେ ସମୟ ଯେତେ ଗଡ଼ୁଛି, ସ୍ଥିତି ଆହୁରି ଅଧିକରୁ ଅଧିକ ବିଗିଡ଼ିବାରେ ଲାଗିଛି। କୁହାଯାଉଛି ଯେ ମିଡିଲ୍ ଇଷ୍ଟରେ ସ୍ଥିତି ଶାନ୍ତ ନ ହେବା ଯାଏଁ କ୍ରୁଡ୍ ଅଏଲ୍ର ଦର ଭାଇଲେଟେଡ୍ କରୁଥିବ, ଅର୍ଥାତ୍ କେତେବେଳେ ବଢ଼ୁଥିବ, କେତେବେଳେ କମୁଥିବ। ବିଶ୍ୱ ଆର୍ଥିକ ବଜାର ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ସବୁଠୁ ଅଧିକ ପ୍ରଭାବ, ସବୁଠୁ ଅଧିକ ଚିନ୍ତାଜନକ ବିଷୟ ହେଉଛି ଭାରତ ଉପରେ, ଭାରତରେ ୟାର ପ୍ରଭାବ କେତେ ପରିମାଣର ପଡ଼ିବ ଆଉ କେତେ ଦିନ ଯାଇ ପଡ଼ିବ? ଆପଣଙ୍କ ମତାମତ କ'ଣ ସେୟାର କରନ୍ତୁ। ଯୁଦ୍ଧ ବନ୍ଦ ହେବା ଜରୁରୀ ନା ନାହିଁ? ତେଲ ଲୁଣର ସଂସାର ଆପଣଙ୍କର କେମିତି ଚାଲିବ? ସେଇ କଥାକୁ ନେଇକି ଆମେ ବାରମ୍ବାର ଫୋକସ୍ କରୁଛୁ। ନେତା ନୀତି ରାଜନୀତି ଆପଣଙ୍କୁ କେମିତି ଲାଗିଲା, ମତାମତ ସେୟାର କରନ୍ତୁ।